ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ହ୍ରାସ ଘଟିଛି। ଏହା ସହିତ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହୁଛି। ଫଳରେ ରାଜ୍ୟରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବାରେ ଲାଗିଛି। ଅଧିକାଂଶ ଜିଲ୍ଲାରେ ପାଗ କୋହଲା ରହିବା ସହିତ ସକାଳୁ ସକାଳୁ ଘନ କୁହୁଡ଼ି ମାଡ଼ି ଆସୁଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ ହୋଇଛି। ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ସମତଳ ଅଞ୍ଚଳରେ ମଧ୍ୟ ପାରା କମିଛି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରା। ଅନ୍ୟପଟେ ଦାରିଙ୍ଗବାଡ଼ି ତାପମାତ୍ରା ସର୍ବନିମ୍ନ ରହିଛି। ବାଲିଗୁଡ଼ା, କନୁଆଗାଁ, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଆଦି ଅଞ୍ଚଳରେ ତାପମାତ୍ରା କମିବା ସହ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ଆଗକୁ ଆହୁରି ତାପମାତ୍ରା କମିବା ସହିତ ଶୀତର ପ୍ରକୋପ ବଢ଼ିବ ବୋଲି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିପ୍ରଚରଣ ସାହୁ ବାଲିଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ବିପ୍ର, କେମିତି ଦେଖୁଛନ୍ତି ଶୀତ? ବର୍ତ୍ତମାନ ଶୀତ ବଢ଼ିଛି, ତାପମାତ୍ରା କମିଛି ଏବଂ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ବାଲିଗୁଡ଼ାରେ କେମିତି ଦେଖୁଛନ୍ତି ଶୀତ? ଲୋକମାନେ କିଭଳି ଚଳପ୍ରଚଳ କରୁଛନ୍ତି ଏବଂ ଏ ଯେଉଁ ଅସ୍ତବ୍ୟସ୍ତ କରିଛି ଜାଡ଼, କେମିତି ଲୋକମାନେ ଚଳପ୍ରଚଳ କରୁଛନ୍ତି?
ହଁ, ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଯଦି ଆମେ କହିବା ଯାହା ପାଣିପାଗର ସୂଚନା ରହିଛି, ଯାହାକି ତାପମାତ୍ରା ଆହୁରି ମଧ୍ୟ କମିବାର ରହିଛି। ଯଦି ଦେଖିବା, ଓଡ଼ିଶାର କାଶ୍ମୀର ଭାବରେ ପରିଚିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଲଗାତାର 2 ଦିନ ଧରି 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବରେ ଗଣାଯାଇଛି। ଏଥିସହିତ ଯଦି ଦେଖିବା, ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ସମାନ ଭାବରେ ଶୀତର ଅନୁଭୂତି ହେଉଛି ଏବଂ ଜାଡ଼ର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସହର ତ ସହର, ଗ୍ରାମାଞ୍ଚଳରେ ମଧ୍ୟ ଏହାର ଖୁବ୍ ପ୍ରଭାବ ପଡ଼ିଛି। ତାପମାତ୍ରା କମିବା ସହିତ ଜାଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖିବା, ସକାଳୁ ଲୋକଙ୍କର ଯେଉଁ ଗହଳି ଲାଗୁଥିଲା ଜିମ୍ ବା ଖେଳ ପଡ଼ିଆରେ, ଆଜିର ଶୀତ ଆହୁରି ଅଧିକା ବଢ଼ିଯାଇଛି, ଯାହାଫଳରେ ଲୋକ ସଂଖ୍ୟା ମଧ୍ୟ କମିଛି ଜିମ୍ ଏବଂ ଖେଳ ପଡ଼ିଆରେ। ବିଭିନ୍ନ ସ୍ଥାନରେ, ଗାଁଠୁ ସହର ସବୁ ଜାଗାରେ ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ, ଯାହାକି ଶୀତରୁ ଟିକେ ରକ୍ଷା ପାଇବା ପାଇଁ ନିଆଁ ପୁଇଁବାର ମଧ୍ୟ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଆମେ ବାଲିଗୁଡ଼ାର ଓପେନ୍ ଜିମ୍ ଜାଗାରେ ଅଛୁ। କିଛି ଯୁବକ ଅଛନ୍ତି ଏଠି, ସିଏ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ। କ'ଣ କହିବେ, ବର୍ତ୍ତମାନ ଯେଉଁ ଥଣ୍ଡା ହେଉଛି, ଆଜି କେତେ ଥଣ୍ଡା ହେଉଛି, ଆଗରୁ କେତେ ଥିଲା?
ଆଗ ଅପେକ୍ଷା ଆଜି ଟିକେ ବହୁତ ଥଣ୍ଡା ବଢ଼ିଯାଇଛି। ତାପରେ ସକାଳୁ ସକାଳୁ ଯେଉଁ ଶୀତ ହେଉଥିବା ଯୋଗୁଁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛୁ, ଏକ୍ସରସାଇଜ ବି ଟିକେ କରିବା ପାଇଁ ଆସୁଛୁ।
ନିହାତି ଭାବରେ ଶୁଣୁଥିଲେ, ଥଣ୍ଡା ବଢିଛି। ପୁଣି ଆଉ ଜଣେ ଯୁବକ ଅଛନ୍ତି, କ'ଣ କହିବେ, କେତେ ଥଣ୍ଡା, ଆଗରୁ କେତେ ଥିଲା, ଆଜି କେତେ ଅଛି ଥଣ୍ଡା?
ଆଗରୁ ତ ଟିକେ କମ୍ ଥିଲା, ଏବେ ବହୁତ ଥଣ୍ଡା ହେଉଛି। ଆମେ ଦେହ ଫିଟ୍ ରଖିବା ପାଇଁ ଏକ୍ସରସାଇଜ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛୁ।
ଆଗ ଅପେକ୍ଷା ଆଜି କେତେ ଥଣ୍ଡା ଅଛି?
ଆଜି କମରୁ 3ରୁ 4 ଡିଗ୍ରୀ ଇଏରେ ଥଣ୍ଡା ହେଉଛି। ଆଉ
ନିହାତି ଭାବରେ ଶକ୍ତି, ଶୁଣୁଥିଲେ, ଯାହାକି ଦେଖୁଛନ୍ତି, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। କ'ଣ କହିବେ, ଯାହା ଦେଖୁଛନ୍ତି ଥଣ୍ଡା, କନ୍ଧମାଳ ଥଣ୍ଡା କେମିତି ଦେଖୁଛନ୍ତି ଆଜି? ଯେଉଁ ଆଗରୁ ଥଣ୍ଡା ଥିଲା, ଆଜି କେତେ ଥଣ୍ଡା ଅଛି?
ଆଜି ବହୁତ ଥଣ୍ଡା ବି ହେଉଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଯୋଗ ଏକ୍ସରସାଇଜ କରିବା ପାଇଁ ମର୍ଣ୍ଣିଂ ୱାକ୍ ସବୁବେଳେ ଆସୁ, ଦେହକୁ ଫିଟନେସ୍ ରଖିବା ପାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସହରରେ ଆପଣମାନେ ଶୀତକୁ ଏନ୍ଜୟ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ନିଜ ଫିଟ୍ ରଖିବା ପାଇଁ। ବାଲିଗୁଡ଼ା ସହରରେ ଯେତିକି ଥଣ୍ଡା ହେଉଛି, ଆଖପାଖ ଗ୍ରାମାଞ୍ଚଳ ଅଞ୍ଚଳରେ ଆଉ କେତେ ଥଣ୍ଡା ହେଉଥିବ?
ଆହୁରି ବହୁତ ଜୋରସେ ହେଉଥିବ।
ଏଠି ସକାଳୁ କେମିତି ଲାଗୁଛି ସକାଳୁ ଉଠିଲା ବେଳେ?
ବହୁତ ଜୋରସେ ଥଣ୍ଡା ବି ହେଉଛି। ଦେହକୁ ଫିଟନେସ୍ ରଖିବା ପାଇଁ ସବୁବେଳେ ସକାଳୁ ଉଠିବା ପାଇଁ ବାଧ୍ୟ ହେଉଛୁ, କାରଣ ଦେହଟା ଉତ୍ତାପ ରଖିବା ପାଇଁ।
ନିହାତି ଭାବରେ ଶକ୍ତି, ଆପଣ ଦେଖୁଥିଲେ, ଯାହାକି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ଆଉ ଲୋକ ଶୀତରୁ ଟିକେ ରକ୍ଷା ପାଇବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ଯାହା ବି ଶୀତ ପାଇଁ ଶୀତକୁ ଖୁସି ଏନ୍ଜୟ ମଧ୍ୟ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଗ୍ରାମାଞ୍ଚଳରେ ଏଇ ଶୀତ ବହୁତ ଦାଉ ସାଧୁଛି ଲୋକଙ୍କୁ। ତଥାପି ଲୋକ ପେଟ ପାଟଣା ପାଇଁ ସକାଳୁ ବାହାରି ଆସୁଛନ୍ତି ଏଇ ଶୀତକୁ ଖାତିର ନ କରି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ବିପ୍ର, ସମସ୍ତ ସୂଚନା ପାଇଁ ବିପ୍ରଚରଣ ସାହୁ।